ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refine cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ଆଗରୁ ମୁଁ ଭାବୁଥିଲି ଆମ ପିଢ଼ିର ପିଲାମାନେ ପୁରୁଣା କାଳର ରୋଷେଇକୁ, ବିଭିନ୍ନ ପ୍ରକାରର ରୋଷେଇ ସରଞ୍ଜାମ ବିଷୟରେ କିଛି ବି ଜାଣିନଥିବେ। ହେଲେ ମୁଁ ଯେତେବେଳେ ଏଇଠି ଆମ ରୋଷେଇ ଘର ଶୋ ହୋଷ୍ଟ କରିବା ଆରମ୍ଭ କଲି, ସେତେବେଳେ ମୁଁ ରିଏଲାଇଜ୍ କଲି ଯେ I was completely ରଙ୍ଗ। କାହିଁକି ନା ଆଗକାଳର ରୋଷେଇ ସମ୍ପର୍କରେ ଆମ ଆଜିକାଲିର ପିଢ଼ିର ପିଲାମାନେ ହିଁ ବହୁତ ଭଲ ଭାବରେ ଜାଣିଛନ୍ତି। କାହିଁକି ବଦଳିଛି ଆମ ରୋଷେଇ ଘର, ହେଲେ ବଦଳିନି ଆମ ରୁଚି। ସେଇମାନେ ହିଁ ଆମ ପୁରୁଣା ଟେଷ୍ଟକୁ ଜାବୁଡ଼ିକି ଧରିଥାନ୍ତି। ସେମିତି ଆଜିର ପିଢ଼ିର ଜଣେ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସୋ welcome କରିବା ଭୁବନେଶ୍ୱରରୁ ବିପାଶା ରୟଙ୍କୁ। ମ୍ୟାଡ଼ାମ ନମସ୍କାର, ବସନ୍ତୁ। କେମିତି ଅଛନ୍ତି?
ବହୁତ ଭଲ,
ଆମର ଏଇ ଶୋକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଗରୁ ଦେଖିଛନ୍ତି କେବେ?
ହଁ, ବହୁତ ନୂଆ ନୂଆ ଡିସେସ୍ ଶିଖିବାକୁ ବି ମୋତେ ମିଳିଛି, ସୋ ବହୁତ ମୁଁ ଏନ୍ଜୟ କରେ ଶୋଟାକୁ।
ଆଜି ଭାବନ୍ତୁ ଆଜି ସେଇଠିକି ଆପଣ ଆସିଛନ୍ତି, କ'ଣ ଫିଲ୍ ହଉଛି?
ସମଥିଙ୍ଗ ବହୁତ ଭଲ, ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି ମୋତେ। ଆଉ ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିନଥିଲି କି ଏମିତି ଆସିବି, ଯେଉଁଟା ମୁଁ ଦେଖେ ସବୁବେଳେ ସେଇଠି ମୁଁ ଆଜି ଫିଜିକାଲି ପ୍ରେଜେଣ୍ଟ ବି ଅଛି, ତ ବହୁତ ବଢ଼ିଆ ଲାଗୁଛି ମୋତେ।
ତ ଆହୁରି ତ ବିଶେଷ କିଛି ଆପଣଙ୍କ ବିଷୟରେ ଜାଣିବା, ତ ପ୍ରଥମେ ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ବାଇ ପ୍ରଫେସନ୍ ମୁଁ ଟିଚର୍, ଆଉ ବହୁତ ଛୋଟ ପିଲାଙ୍କ ସାଙ୍ଗରେ ମୁଁ ଡିଲ୍ କରେ, ତ ମୋତେ ଏନର୍ଜେଟିକ୍ ରହିବାକୁ I am bound to be energetic, କାହିଁ ମୁଁ ଯଦି ଡଲ୍ ହେବି ତ ପିଲାଙ୍କୁ କେମିତି ମୁଁ ତାଙ୍କୁ ଆକ୍ଟିଭ୍ କରିବି?
ଓକେ, ଏକ୍ଜାକ୍ଟଲି,
ତ ସେଇ ପାଇଁ ଫୁଡ଼ଟା ବି ବହୁତ ମ୍ୟାଟର୍ କରେ, କେମିତି କ'ଣ ଖାଉଛୁ ନ ଖାଉଛୁ ନିଜକୁ ହେଲ୍ଦି ରଖିବା ପାଇଁ।
ୟେସ୍,
ତ ମୁଁ ବି ଟ୍ରାଏ କରେ କି ସବୁବେଳେ କେମିତି ହେଲ୍ଦି ଫୁଡ଼୍ ପ୍ରିପେୟାର କରିବି, ପ୍ଲସ୍ ଟେଷ୍ଟି ବି ରହିବ। ସୋ କୁକିଂ ପ୍ରତି ମୋର ଟିକେ ଅଛି ୱିକନେସ୍, ଆଉ ସେଇ ପାଇଁ ମୁଁ ଆଜି ଏଇଠି ଅଛି ବୋଧେ ଭାବୁଛି।
ଓକେ, ଓକେ। ପିଲାବେଳେ ଆପଣଙ୍କର କେମିତି କରିଥିଲା, ମାନେ ପିଲାବେଳୁ କୁକିଂ ପ୍ରତି ଇଣ୍ଟରେଷ୍ଟ ଥିଲା ଆପଣଙ୍କର?
ପିଲାବେଳେ ମାନେ ମୁଁ ଯେତେବେଳେ ସିକ୍ସ ଷ୍ଟାଣ୍ଡାର୍ଡ଼ ଥିଲି ସେତେବେଳୁ ମୁଁ ଟିକେ ଟିକେ ଶିଖିବା ଷ୍ଟାର୍ଟ କଲି ମାଆଙ୍କ ପାଖରୁ। ତାପରେ ଏକ୍ସପେରିମେଣ୍ଟ କରୁ କରୁ ଭଲ ହେଇଗଲା, ଯେମିତି ମୁଁ ଭାବିଲି କି ହଁ କରିପାରିବି ନୂଆ ନୂଆ କିଛି, ତ ଚାଲିଛି ଏଇ ଯାଏ କଣ୍ଟିନ୍ୟୁ କରିଛି ମୋର।
ଓକେ, ପିଲାବେଳେ ଏମିତି କିଛି କଥା ଏବେ ବି ମନେ ପଡ଼ିଲେ ବହୁତ ହସ ଲାଗେ?
ହଁ, ଥରେ ମୁଁ ଗୋଟେ ଫ୍ରାଏ କ'ଣ କରିଥିଲି, ଏକ୍ଜାକ୍ଟଲି ମୋତେ ଭେଜିଟେବଲ୍ଟା ମନେ ପଡ଼ୁନି, କିନ୍ତୁ ସେଇଟା ବହୁତ ହି ହରିବଲ୍ ହେଇଥିଲା, ଆଉ ଗେଷ୍ଟ ବି ଆସିଥିଲେ, କିନ୍ତୁ ସେ ଖାଇକି କହିଲେ କି ନା ନା ବହୁତ ବଢ଼ିଆ ହେଇଛି।
ହଁ, ଓକେ,
କିନ୍ତୁ ମୁଁ ତାପରେ ଯେତେବେଳେ ଟେଷ୍ଟ କଲି ମୁଁ ଜାଣିଲି କି ନା ସେଇଟା ବହୁତ ହି ହରିବଲ୍ ଟେଷ୍ଟ ଥିଲା, କିନ୍ତୁ ସିଏ ଚାହୁଁନଥିଲେ କି କାହିଁ ୟାକୁ କହିକିରି ଡାଉନ୍ ଫିଲ୍ କରେଇବୁ, ସେ ଭଲ କହିକି ଯାଇଥିଲେ। ତ ଏବେ ବି ଭାବିଲେ ସେଇଟା ମୋତେ ବହୁତ ହି ହସ ଲାଗେ ସେଇଟା।
ଓକେ। ବଡ଼ ବଡ଼ କେବେ ସେମିତି କିଛି ହେଇଛି? ଛୋଟ ବଡ଼ ତ ଏମିତି ହରିବଲ ଫ୍ରାଏ କରିଦେଇଥିବେ।
ନା ଏତେ ଆଉ ମାନେ ବଡ଼ ହେଲେ ବଡ଼ ହେବା ପରେ ଏତେ ହରିବଲ୍ ଡିସେସ୍ କେବେ ହେଇନି, thank ଗଡ୍ ହେଇଯାଏ।
ଓକେ, ତାହେଲେ ଛୋଟବେଳୁ ରୋଷେଇ ପ୍ରତି ଆଗ୍ରହଟା ଆପଣଙ୍କର ଥିଲା।
ହଁ ଅଛି। ହଁ,
ଓକେ, ପ୍ରଥମେ ଆପଣ କ'ଣ ଆଇଟମ୍ ବନେଇଥିଲେ ଯେବେ ପ୍ରଥମେ ରୋଷେଇ କରିବା ଆରମ୍ଭ କରିଥିଲେ?
ଫାର୍ଷ୍ଟ ମୁଁ ଚା ବନେଇଥିଲି।
ଆଚ୍ଛା, ଓକେ,
ହଁ, ବହୁତ ଛୋଟ ଥିଲି, ସେଇ ଷ୍ଟାଣ୍ଡାର୍ଡ଼ ଫିଫ୍ଥ ୟା ସିକ୍ସରେ ଥିବି, ଚା ବନେଇଥିଲି ଆଉ ସେଇଟା ଭଲ ବି ହେଇଥିଲା।
ଓକେ,
ତ ସେଥିରୁ ମୋତେ ମୋଟିଭେସନ୍ ମିଳିଲା କି ହଁ ଏଇଟା କରିପାରିଲି ମାନେ ତାଠୁ ଟିକେ କମ୍ପ୍ଲେକ୍ସ ଜିନିଷ ବି କରିପାରିବି।
କରିପାରିବି। ତାପରେ ଧୀରେ ଧୀରେ ତାପରେ ଇଣ୍ଟରେଷ୍ଟଟା ବଢ଼ିଲା।
ହଁ, ଚାଲିଲା, ଏବେ ବି ଚାଲିଛି, କଣ୍ଟିନ୍ୟୁ କରିଛି। ଆଉ
ଓକେ, ଆଜି ତାହେଲେ ଆପଣ କ'ଣ ବନେଇବେ?
ଆଜି ମୁଁ ବନେଇବି ପୋସ୍ତ ଚିକେନ୍।
ଓକେ,
ଟିକେ ଟ୍ୱିଷ୍ଟ ଅଛି ଏଥିରେ, କାହିଁ ପୋସ୍ତଟା ୟୁଜୁଆଲି ଆମେ ଭେଜ୍ରେ ୟୁଜ୍ କରୁ, ଏବେ ମୁଁ ଚିକେନ୍ ସାଙ୍ଗରେ ତାର କମ୍ବିନେସନ୍ କରିକିରି ଦେଖିବା କେମିତି କ'ଣ ହେଉଛି। ହୋପଫୁଲି ଟେଷ୍ଟି ହଉ, କାହିଁ ଥରେ ତ ଟେଷ୍ଟି ହେଇଛି, ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଓଡ଼ିଆ ଡିସେସ୍ ଉପରେ ବି ମୋର ବହୁତ ହି ୱିକନେସ୍ ଅଛି, କାହିଁ ଓଡ଼ିଶାରେ ମୋର ବର୍ନ ଆଣ୍ଡ ବ୍ରଟଅପ୍, ମୋର ସ୍କୁଲିଂ କଲେଜ ସବୁ ଏଇଠି ହେଇଛି। ତ ଏମିତି ନୁହଁ କି ବେଙ୍ଗଲୀ ମାନେ ମୁଁ ଖାଲି ବେଙ୍ଗଲୀ ଡିସେସ୍ ଉପରେ ଇନକ୍ଲାଇଣ୍ଡ ଅଛି, ଓଡ଼ିଆ ଡିସେସ୍ ମୁଁ ଇନଫ୍ୟାକ୍ଟ ବେଙ୍ଗଲୀ ଡିସେସ୍ରୁ ବେଶୀ ଆମର ୟୁଜ୍ ହେଉଛି।
ଓକେ,
ତ ଆଜି ସେଇ ଦୁଇଟାର କମ୍ବୋ କରିକି ଦେଖିବା କେମିତି କ'ଣ ହେଉଛି।
ତାହେଲେ ଯିବା ମ୍ୟାଡ଼ାମ୍ କିଚେନକୁ।
ହଁ, ଅଫକୋର୍ସ ଯିବା, ଚାଲନ୍ତୁ।
ତାହେଲେ କିଚେନକୁ ଯିବା ଚିକେନ ବନେଇବା ପାଇଁ, ଚାଲନ୍ତୁ ମୋ ସାଙ୍ଗରେ।
Yes,
ୱେଲ୍, ଆମେ ଆସି ପହଞ୍ଚିଗଲେ ଏଇଠି ଆମ ରୋଷେଇ ଘରେ। ଆମ ସହିତ ଅଛନ୍ତି ବିପାଶା ମ୍ୟାଡ଼ାମ୍, ଯିଏକି ବନେଇବେ ଚିକେନ ପୋସ୍ତର କମ୍ବିନେସନ ଗୋଟେ ବଢ଼ିଆ ଆଇଟମ୍।
ପୋସ୍ତ।
ମ୍ୟାଡ଼ାମ୍ ତାହେଲେ ରେଡି ଆପଣ?
Yeah, I'm all ready to do it. Okay.
Okay, fine. ପୋସ୍ତ ଚିକେନ ଆବଶ୍ୟକୀୟ ସାମଗ୍ରୀ: ଚିକେନ 400 ଗ୍ରାମ, ପିଆଜ 2ଟା, ପୋସ୍ତ ବଟା ହାଫ୍ କପ୍, ପିଆଜ ବଟା ହାଫ୍ କପ୍, ଅଦା ରସୁଣ ବଟା 2ରୁ 3 ଚାମଚ, ଟମାଟୋ ଗୋଟିଏ, ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା 1 ଚାମଚ, କସୁରୀ ମେଥି 1 ଚାମଚ, ଚିନି, ସୋରିଷ ତେଲ, ଧନିଆ ପତ୍ର, ଲେମ୍ବୁ ଗୋଟିଏ, ଲୁଣ ସ୍ୱାଦ ଅନୁଯାୟୀ। ତାହେଲେ ପ୍ରଥମରୁ କ'ଣ ଆଗେ କରିବା?
ହଁ, ଫର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା।
ସଲ୍ଟ ଅଳ୍ପ ଟିକେ ଏବେ, ଦେନ୍ ହଳଦୀ powder, salt approximately half teaspoon, ହଳଦୀ ପାଉଡ଼ର ବି ହାଫ୍ ଟି ସ୍ପୁନ୍ ମୁଁ ନେଇଛି। ଏବେ ଲେମନ୍ ଜୁସ୍ ଦେବା, ଗୋଟେ ପୁରା ଲେମନ୍କୁ କାଟିକିରି।
ଓକେ, ହଁ, ଏ ଯେଉଁ ମ୍ୟାଡ଼ାମ୍ ପୋସ୍ତ ଚିକେନ୍ ଆଇଡ଼ିଆଟା କେମିତି ଆପଣଙ୍କ ମନକୁ ଆସିଲା?
ଆକ୍ଚୁଆଲି କ'ଣ ହେଇଥିଲା ନା, ଦିନେ ଭାଇ କହିଲା କି ଚିକେନର କିଛି ନ୍ୟୁ ବନା, ଇନୋଭେଟିଭ୍, ଆଉ ଘରେ ପୋସ୍ତ ପେଷ୍ଟ ଥିଲା, ତ ମୁଁ ଭାବିଲି ଟ୍ରାଏ କରି ଦେଖିବା।
ଓକେ,
ପୋସ୍ତ ତ ୟୁଜୁଆଲି ଆମେ ଭେଜ୍ରେ କରୁଛୁ, ନନ୍ଭେଜ୍ ସାଙ୍ଗରେ କମ୍ବିନେସନ୍ କରି ଦେଖିବା କେମିତି ଲାଗୁଛି।
ଓକେ, ଆଚ୍ଛା,
ଆଣ୍ଡ ଏକ୍ସପେରିମେଣ୍ଟ କରୁ କରୁ ଟେଷ୍ଟି ହେଇଗଲା ଆଣ୍ଡ ଗୋଟେ ନ୍ୟୁ ଡିସ୍ ବି ବାହାରିଗଲା ସେଥିରୁ।
ଓକେ,
ଆଉ
ଏକ୍ଜାକ୍ଟଲି। ମାନେ ଏକ୍ସପେରିମେଣ୍ଟ କରୁ କରୁ ଘରେ ପୋସ୍ତ ଥିଲା ବୋଲି ଏକ୍ସପେରିମେଣ୍ଟ କଲେ, ଆଉ ଏକ୍ସପେରିମେଣ୍ଟ କରୁ କରୁ ଗୋଟେ ବଢ଼ିଆ ନୂଆ ଆଇଟମଟେ ବନିଗଲା।
ହଁ, ସେଇଟା ଏକ୍ଜାକ୍ଟଲି ସାର୍। ୟାକୁ ମ୍ୟାରିନେଟ୍ କରିକିରି ମୁଁ ମିକ୍ସ କରିଦେଉଛି ଆଉ ତାକୁ ହାଫ୍ ଆନ୍ ଆୱାର ମ୍ୟାରିନେଟ୍ କରିକି ରଖିଦେବା ଆମେ।
ରଖିଦେବା।
ହଁ, ଏବେ ଅନିଅନ୍ ସ୍ଲାଇସ୍ କରିବା ଆମେ।
ଓକେ,
ଗୋଟେ ପୁରା ମିଡ଼ିୟମ୍ ସାଇଜ୍ ଅନିଅନ୍ ନେଇଛି। ରଫଲି ସ୍ଲାଇସ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଇଟା ବାସ୍ ଆମେ ତେଲରେ ତାକୁ ଫ୍ରାଏ କରିବା। ତ ଆପଣ ଭେଜ୍ ପସନ୍ଦ କରନ୍ତି ନା ନନ୍ଭେଜ୍?
ମୁଁ actually pure non vegetarian, veg
ଦେନ୍ ଏଇଟା ଆପଣ ପାଇଁ ବହୁତ ହି ଭଲ ହେବ ତାହେଲେ।
exactly. ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ପୋସ୍ତର ଚିକେନ୍ ଆଇଟମଟା କେମିତି ଟେଷ୍ଟ ରହୁଛି।
ହଁ,
ଆପଣ ଯେହେତୁ କହିସାରିଛନ୍ତି କି ବହୁତ ଟେଷ୍ଟି ବନିଥିଲା, ମୁଁ ବି ୱେଟ୍ କରିଛି।
ଦେଖିବା ଆପଣଙ୍କୁ କେମିତି ଲାଗୁଛି, ଟେଷ୍ଟ ଉପରେ ଡିପେଣ୍ଡ କରୁଛି ନା, ସମସ୍ତଙ୍କର ଅଲଗା ଅଲଗା।
ଏକ୍ଜାକ୍ଟଲି, ୟେସ୍, ଏକ୍ଜାକ୍ଟଲି। ବଟ୍ ଏଇ ପୋସ୍ତ ଉପରେ ଆପଣ ଆଉ କ'ଣ କ'ଣ ସବୁ ଡିଶ୍ କେବେ ବନେଇବାକୁ ଟ୍ରାଏ କରିଛନ୍ତି?
ହଁ, ପୋସ୍ତ ବରା ମୁଁ କରିଛି ଆଣ୍ଡ ଜହ୍ନି ପୋସ୍ତ ତ ୟୁଜୁଆଲ୍ ସମସ୍ତେ କରନ୍ତି, ଆଉ ପୋସ୍ତ ଭୁଜିଆ ବି ବହୁତ ଟେଷ୍ଟି ହୁଏ।
ବନାନ୍ତି, ୟେସ୍।
ଆଣ୍ଡ ଏତିକି କରିଛି। ଏବେ ତ ଚିକେନର ଏକ୍ସପେରିମେଣ୍ଟ ଚାଲିଛି, ଦେଖିବା ଫ୍ୟୁଚରରେ ଆଉ କ'ଣ କରିବି ତାକୁ ନେଇକିରି।
ଓକେ, ଆପଣ vegetarian, non vegetarian?
Not exactly vegetarian, I am an eggetarian.
Okay
Veg ମୋତେ ବହୁତ ପସନ୍ଦ। ଭେଜ୍ରେ ମୋତେ ଯାହା ବି ଦେଲେ I can take it, no problem.
okay
ଏବେ ଅଏଲ୍ ନେବା ପ୍ୟାନ୍ରେ ଟିକେ।
ଓକେ, ଗ୍ୟାସଟା
ଆଉ ମୁଁ ମଷ୍ଟର୍ଡ଼, ହଁ, ଅନ୍,
ପ୍ରଥମେ ଅନ୍ କରିଦେବା। ଆଣ୍ଡ
ମୁଁ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରୁଛି ଆଣ୍ଡ ମୁଁ କୋସିସ୍ କରିବି କି ବହୁତ କମ୍ ଅଏଲ୍ ୟୁଜ୍ ହଉ।
ହଁ, ଓକେ, କେତେ ଚାମଚ ଅଏଲ୍ ଏତେ ଦେବା?
ହଁ, 5 to 6 ନେଲି ମୁଁ।
ହଁ, ଯେହେତୁ ଚିକେନ୍ ଟିକେ ବି ଦରକାର ତେଲ,
ହଁ, ତାକୁ ହଁ, ଟିକେ ଅଏଲି ଦରକାର, ନହେଲେ ତାର ସ୍ମେଲଟା ଅଲଗା ଟିକେ ଆସିବ ତ।
ରାଇଟ୍। ଦେନ୍ ଏବେ ଏଥିରେ ପିଆଜକୁ ପକେଇବା,
ହଁ, ସେଇଟା ଏଇଟା ଟିକେ ତେଲଟା ଗରମ ହେଇଗଲେ ପିଆଜ ତାକୁ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ କରିବା, ଦେନ୍ ମସାଲା ଗୁଡ଼ା କହିବି କ'ଣ ତାପରେ ନେକ୍ସଟ।
ତାପରେ ପକେଇବା।
ହଁ,
ଓକେ, ଏଇଠି ଆମେ ଚିକେନକୁ ରଖିଦେଇଛେ କିଛି ସମୟ, then marinate କରିକି ତାକୁ ରଖିଦେଇଛେ।
half an hour marinate ହେଇଯିବ। ହଁ,
ତାପରେ ଏଇଠି ମସଲା ଦେବା। ତ ବେଶୀ ଲମ୍ବା ପ୍ରୋସେସ୍ ବି ନୁହଁ, ରାଇଟ୍?
ନା,
ଏ ରେସିପିଟା ବନେଇବାକୁ ତଥାପି ଆପଣଙ୍କୁ କେତେ ଟାଇମ୍ ଲାଗେ?
ଆପଣଙ୍କର 20 to 25 minutes ସବୁ ପ୍ରିପାରେସନ୍ କରିଦେଲେ 20 to 25 minutes ହେଇଯିବ।
ଓକେ, ସୋ ଗରମ ହେଇ ଆସିଲାଣି।
ତ ତେଲ ଗରମ ହେଲାଣି, ଟିକେ ହଳଦୀ ପକେଇଦେବା ଫାର୍ଷ୍ଟ, ସେ ସ୍ପ୍ରିଙ୍କଲ୍ ହେବନି ତେଲଟା।
ଓକେ, ଏକ୍ଜାକ୍ଟଲି, ଏଇଟା ଗୋଟେ ବହୁତ ବଢ଼ିଆ ଟିପ୍ସ ଆପଣ ଦେଲେ କି ମାନେ ହଳଦୀ ଟିକେ ପକେଇଲେ ସ୍ପ୍ରିଙ୍କଲ ବିଲକୁଲ ବି ହବନି, ନହେଲେ ନର୍ମାଲି ସାଙ୍ଗେ ସାଙ୍ଗେ।
ହଁ, ମାନେ ନହେଲେ ଆମେ ଯେତେବେଳେ, ହଁ, ବହୁତ, ହଁ, ସ୍ପ୍ରିଙ୍କଲ୍ ହେଇଯାଏ।
ଏକ୍ଜାକ୍ଟଲି, ରାଇଟ୍, ଫୁଟିବାର ବହୁତ ଚାନ୍ସେସ୍ ଥାଏ, ଡର ବି ଲାଗେ। ସେଥିପାଇଁ ବହୁତ ଥର ଆମେ ମାନେ ନୂଆ ନୂଆ ତ ଟ୍ରାଏ ବି କରୁଛୁ। ଯେହେତୁ ଏଇ ଟିପ୍ସଟା ଆପଣ ଆଗରୁ ଆମକୁ ଦେଇନଥିଲେ କି ଆମକୁ ଜଣା ନଥିଲା, ଫୋଟକା ବି ହାତରେ ହେଇଛି।
ହଁ, ଏକ୍ଜାକ୍ଟଲି। ଏଇଟା ଆକ୍ଚୁଆଲି ଏଇଟା ମୋତେ ମୋ ମା ଶିଖେଇଛନ୍ତି, ତ ତାଙ୍କଠୁ କେତେ ଗୁଡ଼ା ଟିପ୍ସ ବି ମୁଁ ଶିଖିଛି।
ଓକେ, ରାଇଟ୍। ତେଲ ଆମେ ଯୋଉ ବି ତେଲ ପକାଏ, ଆମେ ହଳଦୀ ଟିକେ ପକେଇଦେଲେ ଆଉ ଫୁଟିବନି।
ହଁ, ଯେକୌଣସି ଅଏଲ୍ରେ ଆପଣ ହଳଦୀ ପାଉଡ଼ର ୟୁଜ୍ କରିଦେଲେ ଟିକେ ଆଉ ସ୍ପ୍ରିଙ୍କଲ୍ ହେବନି ଏତେ।
ଓକେ, ନର୍ମାଲି ଯେହେତୁ ଆପଣ ବେଙ୍ଗଲୀ, ମାନେ ବେଙ୍ଗଲୀ ମାନେ ନର୍ମାଲି ଟିକେ ପୋସ୍ତ ୟୁଜ୍ କରିବାକୁ ବେଶୀ ଭଲ ପାଆନ୍ତି, ରାଇଟ୍?
ହଁ, ୟେସ୍।
କୋଉଥିରେ କୋଉଥିରେ ସବୁ ବନାନ୍ତି ଆପଣ ଜାଣିଥିବେ ସବୁ ଜିନିଷ, ଅବଶ୍ୟ ଆପଣ ଟ୍ରାଏ କରିନଥିବେ।
ନା, ଆକ୍ଚୁଆଲି ପୋସ୍ତଟା ଇଭେନ୍ ଆମେ ର ବି, ମାନେ ଆପଣ ବାସ୍ ତାକୁ ଗ୍ରାଇଣ୍ଡ କରିଦେବେ ଆଉ ମଷ୍ଟର୍ଡ଼ ଅଏଲ୍ ଟିକେ ଆଉ ଯେଉଁ ଆପଣଙ୍କର ର ଅନିଅନ୍ ତାକୁ ମିକ୍ସ କରିକିରି ବି ଆପଣ ଗରମ ଭାତ ସାଙ୍ଗରେ ଖାଇଲେ ବି ସେଇଟା ବହୁତ ଭଲ ଟେଷ୍ଟ ଦିଏ।
ଓକେ
You can try it.
Okay
Okay, ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ମୁଁ ମସଲା ପେଷ୍ଟ ଆଡ଼୍ କରିବି।
ଓକେ, ଏଠି ବୋଧେ ହେଇ ହେଇ ଆସିଲାଣି ଟିକେ କଲର୍।
ହଁ, ହେଇଯିବ ଆଉ ଟିକେ, ନହେଲେ ର ସ୍ମେଲଟା ଆସିବ ତାପରେ।
ଓକେ, ଏମିତିରେ ବି ବଢ଼ିଆ ସ୍ମେଲଟା ଆସେ ପିଆଜର ଆଉ ସୋରିଷ ତେଲର ବି।
ପିଆଜ, ହଁ, ସୋରିଷ ତେଲ ନନଭେଜ୍ ପାଇଁ ସୋରିଷ ତେଲ ବେଷ୍ଟ କମ୍ବିନେସନ୍, କାହିଁ ତାର ନନଭେଜ୍ର ଯେଉଁ ଗୋଟେ ସ୍ମେଲ୍ ଥାଏ, ସେଇଟା ମଷ୍ଟର୍ଡ଼ ଅଏଲ୍ ତାକୁ କଟ୍ କରେ।
ଏକ୍ଜାକ୍ଟଲି।
ହେଇଗଲାଣି। ଆମେ ଏବେ first onion paste Add କରିବୁ, around 2 teaspoon onion paste, then ginger garlic paste, ଏଇଟା ବି 2 teaspoon।
ହଁ, okay. ହୁଁ Okay.
ଆଉ ସବୁ ଡ୍ରାଏ ସ୍ପାଇସେସ୍, ଟିକେ ହଳଦୀ, ଟିକେ ଗ୍ୟାସଟା ଫ୍ଲେମ୍ କମ୍ କରିଦିଅ, ଆଣ୍ଡ ଚିଲି ପାଉଡ଼ର, ସେଇଟା ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି।
ହୁଁ ଓକେ। ଲଙ୍କା ଗୁଣ୍ଡ।
ସ୍ପାଇସି ଦରକାର, ମୁଁ ଟିକେ ସ୍ପାଇସି କରିଛି, ସେ ପାଇଁ ପୁରା 1 ଟି ସ୍ପୁନ୍ ଦେଲି।
ଓକେ।
ଆଣ୍ଡ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, କରି ମସଲା 1 ଟି ସ୍ପୁନ୍।
ହୁଁ ଓକେ।
ଆମେ ୟାକୁ ଟିକେ ଫ୍ରାଏ କରିଦେବା।
ହୁଁ
ତାପରେ ଏଥିରେ ଗୋଟେ ମୁଁ ଟୁଇଷ୍ଟ ଦେବି। ଟୁଇଷ୍ଟ ହେଉଛି ସୁଗର।
ଓକେ।
ଆମେ ଚିକେନକୁ ଅଲରେଡ଼ି ଲେମନରେ ମ୍ୟାରିନେଟ୍ କରିଛୁ, ତ ଟିକେ ସୁଗର ଆଡ଼୍ କଲେ ସେ ଟ୍ୟାଙ୍ଗି ଟେଷ୍ଟଟା ଆମ ଚିକେନରେ ଆସିବ।
ଓକେ।
ତ ଦେଖିବା ଆପଣଙ୍କୁ କେମିତି ଲାଗୁଛି। ମୁଁ around 1 teaspoon sugar use କରିଛି, କ୍ୱାଣ୍ଟିଟି ଅନୁସାରେ ଆପଣ ଭ୍ୟାରି କରିପାରିବେ।
ହଁ। ହୁଁ
ତାପରେ ୟାକୁ ଆଉ ଥରେ ଟିକେ ମିକ୍ସ କରିଦେବା ଆମେ।
ତାକି ସୁଗାରଟା ତା ଭିତରେ ଇଏ ହେଇଯାଉ, ମେଲ୍ଟ କରିଯାଉ।
ହଁ, ଭଲସେ ମେଲ୍ଟ ହେଇଯାଉ।
ହୁଁ
ଦେନ୍ ଟମାଟୋ ସ୍ଲାଇସେସ୍ ଆମେ ନେବା।
Okay.
2 medium size tomato ମୁଁ ନେଇଛି, ତାକୁ ସ୍ଲାଇସ୍ କରିବା।
ଓକେ। ବିଙ୍ଗ ବେଙ୍ଗଲୀ, ଆପଣ ଓଡ଼ିଆ ଖାଇବାକୁ କେତେ ଇମ୍ପୋର୍ଟାନ୍ସ ଦିଅନ୍ତି?
ବହୁତ ଇମ୍ପୋର୍ଟାନ୍ସ ଦିଏ, କାହିଁକି ବେଙ୍ଗଲୀ ହେଲେ ବି ମୋର ବର୍ନ ଆଣ୍ଡ ବ୍ରଟଅପ୍ ସବୁ ଓଡ଼ିଶାରେ, ସ୍କୁଲିଂ, କଲେଜ ସବୁ। ସୋ ବେଙ୍ଗଲୀ ନ କହିଲେ ବି ଚଳିବ ଏବେ ମୋତେ, କାହିଁ ପୁରା ଓଡ଼ିଶାରେ ଆମେ ବସି ଯାଇଛୁ କାଫି ଇୟର୍ସରୁ।
ହୁଁ ଓକେ।
ସୋ ବହୁତ ଇମ୍ପୋର୍ଟାନ୍ସ ରଖେ ମୋ ଲାଇଫ୍ରେ ଓଡ଼ିଆ ଖାନା।
ହୁଁ ହୁଁ ଭଲ ଲାଗେ ଆପଣଙ୍କୁ ଓଡ଼ିଶାର ଯୋଉ ଫେଷ୍ଟିଭାଲ୍ସ ହୁଏ, ସେଥିରେ ଯୋଉ ସବୁ ଖାଇବା?
ହଁ, ଅବଭିୟସଲି ଆମେ ସବୁ ଫେଷ୍ଟିଭାଲ ସେଲିବ୍ରେଟ୍ କରୁ, ରଜ ସବୁ, କୁମାର ପୂର୍ଣ୍ଣିମା, ସବୁ ଫେଷ୍ଟିଭାଲ ସେଲିବ୍ରେଟ୍ କରୁ। ତାର ଆଉ ଗୋଟେ ରିଜନ୍, ନ୍ୟୁ ଡ୍ରେସେସ୍ ବି ମିଳିଯାଏ।
ଓକେ, ନୂଆ ଡ୍ରେସ୍ ପାଇଁକା ଆପଣ ଫେଷ୍ଟିଭାଲ ସବୁ ସେଲିବ୍ରେଟ୍ କରନ୍ତି।
ହଁ, ସେଇଟା ଗୋଟେ main reason.
Okay.
Being a girl, ଆପଣଙ୍କୁ ବି ସେଇଟା।
ଏକ୍ଜାକ୍ଟଲି, ସେଇ ସେମ୍ ଜିନିଷଟା ସବୁ ଝିଅଙ୍କ ଭିତରେ ଡେଫିନେଟଲି ଥାଏ।
ଟମାଟୋ ସ୍ଲାଇସେସ୍ ଆଡ଼୍ କରିଦେବା ଆଣ୍ଡ ଟିକେ ତାକୁ ମେଲ୍ଟ ହେବାକୁ ଟାଇମ୍ ଦେବା।
ହଁ। ଓକେ।
ମେଲ୍ଟ ହେବା ପାଇଁ ଆପଣ ଯଦି ଜଲ୍ଦି ଚାହୁଁଛନ୍ତି, ଟିକେ ସଲ୍ଟ ଆଡ଼୍ କରିଦେବେ, ତ ଜଲ୍ଦି ମେଲ୍ଟ ହେଇଯିବ ଆପଣଙ୍କର।
ହଁ। ଓକେ।
ସେଥିରେ ଚିକେନରେ ମୁଁ ମ୍ୟାରିନେଟ୍ କରିଛି ସଲ୍ଟ, ସୋ ଦେଖିକିରି ଅଳ୍ପ ଟିକେ, ହଁ, ଅଳ୍ପ ଟିକେ ସଲ୍ଟ ଦେବା।
ଓକେ, ସେଇ ହିସାବରେ ଟିକେ ସଲ୍ଟ ଆମେ ଏଥିରେ ଦବା। ଘରେ ଆପଣ ମ୍ୟାଡାମ କେମିତି କ'ଣ ଟ୍ରାଏ କରନ୍ତି ସବୁ ଓଡ଼ିଆ ଖାଇବା?
ଘରେ ଆକ୍ଚୁଆଲି ହଁ, ମୋତେ ତ ଏମିତିରେ ଟାଇମ୍ ହୁଏନି।
ଓକେ।
ଛୁଟିରେ, ହଲିଡେଜ୍ରେ, ହଁ, ମୋତେ ବିଲକୁଲ ବି କୁକିଂ ଛଡ଼ା ଆଉ କିଛିରେ ମୋତେ ଇନଭଲ୍ଭ ହେବାକୁ ଦିଅନ୍ତିନି ବି।
ଓକେ।
ବ୍ରେକଫାଷ୍ଟରୁ ଡିନର୍ ଯାଏଁ କିଛି ନା କିଛି ଏକ୍ସପେରିମେଣ୍ଟ ଚାଲିଥାଏ।
ମସଲାଟା ବୋଧେ ହେଇ ହେଇ ଆସିଲାଣି।
ହଁ, ଅଏଲ୍ ଛାଡ଼ିଲାଣି। ଆମେ ଏବେ ମେନ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ପୋସ୍ତ।
ୟେସ୍। ପୋସ୍ତ।
ପୋସ୍ତ ଟିକେ ବେଶୀ ଆଡ଼୍ କରିବା,
ହୁଁ
ଆରାଉଣ୍ଡ 3 ଟି ସ୍ପୁନ୍ ପୋସ୍ତ।
ଓକେ।
ତାକୁ ଭଲସେ ଏବେ ଆମେ ଫ୍ରାଏ କରିବା।
ହୁଁ
ମୁଁ ଫ୍ଲେମ୍ ହାଇ କରିଦେଉଛି।
ହୁଁ
ଆଉ ଟିକେ ହେବ ଫ୍ରାଏ, ତାପରେ ଆମେ ଚିକେନ୍ ଆଡ଼୍ କରିବା।
ଓକେ, ଚିକେନଟା ବି ଆମର ଅଲମୋଷ୍ଟ ମ୍ୟାରିନେଟ୍ ହେଇଯାଇଛି। ଆଉ ବଢ଼ିଆ ଗୋଟେ ଟିକି ଟିକି ମସଲା ବନିଯାଇଛି।
ହଁ, ଆଉ ଅଳ୍ପ ଟିକେ ଆମେ ଚିକେନ୍ ଏବେ ଆଡ଼୍ କରିଦେବା। ଆଡ଼୍ କରିକିରି ଚିକେନ୍କୁ ବି ମସଲା ସାଙ୍ଗରେ ଟିକେ ଫ୍ରାଏ କରିବା।
ଓକେ। ୱେଲ୍, ଚିକେନ ବି ଏବେ ଆଡ଼୍ ହେଇଗଲା।
ହଁ, ହେଇଯିବ ଆପଣଙ୍କର 10 ମିନିଟ୍ସରେ ଏଇଟା ପୁରା ରେଡ଼ି ହେଇଯିବ ଆପଣଙ୍କର।
ହଁ, ଚିକେନଟାକୁ କୁହାଯାଏ କି ମ୍ୟାରିନେଟ୍ କଲେ ବୋଧେ ଅଧା ବଏଲ୍ ସେଇଟା ହେଇଯାଏ।
ହଁ, ମାନେ ସେଇଟା ସଫ୍ଟ ହେଇଯାଏ ଆଉ ମ୍ୟାରିନେସନରେ ଆପଣ ଯାହା ୟୁଜ୍ କରିଥିବେ ଇନଗ୍ରିଡ଼ିଏଣ୍ଟସ୍, ଭଲସେ ସେଥିରେ ସେ ପୁରା ମିଶିଯିବ।
ରାଇଟ୍। ଓକେ।
ଏଟା ଟିକେ ଆମେ କଭର୍ କରିଦେବା ଫ୍ଲେମ୍କୁ ଲୋ କରିକିରି।
ହଁ, ତ ଆଉ 10 ମିନିଟ୍ ବସେଇଲେ ଏମିତିରେ ହେଇଯିବ।
ହଁ, ଟିକେ ପାଣି ଆଡ଼୍ କରିକିରି ଯାହା ଦରକାର ଲାଷ୍ଟଟା କରିଲେ ଆମର କମ୍ପ୍ଲିଟ୍ ଚିକେନ୍ ପୋସ୍ତ।
ୱାଓ। ୱେଲ୍ ମ୍ୟାଡ଼ାମ୍, ଘରକୁ ଯୋଉ ଫ୍ରେଣ୍ଡସ୍ ମାନେ ଆସିଲେ ତାକୁ କ'ଣ ସର୍ଭ କରିବାକୁ ପସନ୍ଦ କରନ୍ତି ଆପଣ?
ଚିକେନ୍ ବିରିୟାନୀ ସେ ବହୁତ ଖାଇବାକୁ ପସନ୍ଦ କରନ୍ତି, ଦେନ୍ ଚାଉମିନ୍ ଆଣ୍ଡ ଆଉ କ'ଣ ଏମିତି ନର୍ମାଲ୍। ଆକ୍ଚୁଆଲି ମୁଁ ଯାହା ବି ରାନ୍ଧେ ଏମିତି ନର୍ମାଲ୍ ୟୁଜୁଆଲ୍ ଡିସେସ୍, ସେଇଟା ବି ସେମାନେ ବହୁତ ପସନ୍ଦ କରନ୍ତି। ସ୍ପେଶାଲ୍ କିଛି କରିବାକୁ ଦରକାର ହୁଏନି।
ଓକେ।
ସେମାନେ କୁହନ୍ତି, ତୁ ଯାହା ନର୍ମାଲ୍ କରୁଛୁ ସେଇଟା ହିଁ ଆମକୁ ଦେ, ସେଇଟା ହିଁ ଆମକୁ ଭଲ ଲାଗୁଛି ଖାଇବା ପାଇଁ।
ଓକେ।
ସୋ ସ୍ପେଶାଲ୍ ଡିମାଣ୍ଡରେ ବିରିୟାନୀଟା ହିଁ କରେ, ନହେଲେ ସେମିତି ୟୁଜୁଆଲ୍ ଯାହା ବନାଏ ଦେଇଦିଏ।
ହୁଁ ବାସ୍ନାରୁ ଜଣାପଡ଼ୁଛି ମ୍ୟାଡ଼ାମ୍ ଚିକେନ ସିଝିଗଲାଣି।
ହଁ, ଦେଖିବା। ହଁ, ଅଏଲ୍ ପୁରା ଭଲସେ ଛାଡ଼ିଲାଣି।
ଓକେ।
ଏବେ ଆମେ ଟିକେ ୱାଟର ଆଡ଼୍ କରିବା, ଯେମିତି ମସଲା अच्छे ଭଲସେ ମିକ୍ସ ହେଇଯାଉ ପୁରା ଅଳ୍ପ।
ଓକେ, ସେ ଦେଉଛି ଟିକେ ପାଣି।
ହଁ, ସେତିକି।
ଓକେ।
ତାପରେ ଉପରେ ଆମେ କସୁରୀ ମେଥି ଆଣ୍ଡ ଟିକେ ଗରମ ମସଲା ଦେଇକିରି ବନ୍ଦ କରିଦେବା।
ଓକେ।
ଗରମ ମସଲା 1/4 ଟି ସ୍ପୁନ୍।
ଓକେ।
ରେଡ଼ି ହେଇଗଲା ଆମର ଚିକେନ୍ ପୋସ୍ତ। ତାକୁ ଗାର୍ନିଶ କରିବା ଆମେ ଧନିଆ ପତ୍ର ଦେଇକିରି, ଟିକେ କୋରିଏଣ୍ଡର ଲିଭ୍ସ।
ୱାଓ।
ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି ଚିକେନ୍ ପୋସ୍ତ।
ୱେଲ୍, ବିପାଶା ମ୍ୟାଡ଼ାମ୍ ବନେଇଛନ୍ତି ପୋସ୍ତ ଚିକେନ୍, ଯେଉଁଟାକି ବହୁତ ସୁନ୍ଦର ସ୍ମେଲ୍ ଆସୁଛି, ଟେଷ୍ଟି ବି ହେଇଥିବ। ମୁଁ ଟେଷ୍ଟ କରିବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି ପୋସ୍ତ ଚିକେନର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଚିକେନରେ ଲୁଣ, ହଳଦୀ ଆଉ ଲେମ୍ବୁ ରସ ଗୋଳେଇ କିଛି ସମୟ ରଖିଦିଅନ୍ତୁ। ଏବେ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରି କଟା ପିଆଜକୁ ଲାଲ ହେଲା ଯାଏଁ ଭାଜନ୍ତୁ। ସେଥିରେ ପିଆଜ ବଟା, ଅଦା ରସୁଣ ବଟା, ହଳଦୀ, ଲଙ୍କା ଗୁଣ୍ଡ ପକାଇ ମସଲା କଷନ୍ତୁ। ଏବେ ପୋସ୍ତ ବଟା ଆଉ କଟା ଟମାଟୋ ପକାଇ ପୁଣି କଷନ୍ତୁ। ଏଥର ଚିକେନ ପକାଇ 15ରୁ 20 ମିନିଟ୍ ରାନ୍ଧନ୍ତୁ। ଶେଷରେ ଗରମ ମସଲା, କସୁରୀ ମେଥି ସହ କଟା ଧନିଆ ପତ୍ର ପକାଇ ପରସନ୍ତୁ। ମ୍ୟାଡ଼ାମ୍, ମାନେ ଏତେ ବଢ଼ିଆ ସ୍ମେଲ୍ ହେଉଛି, କାଣ୍ଟ ୱେଟ୍। ସୋ ନିଶ୍ଚୟ ଖାଇବି, ବଟ୍ ଆରାମସେ ବସିକି ଆମେ ଟେଷ୍ଟ କରିପାରିବା।
ହଁ, ଅଫକୋର୍ସ, ପୁରା ଆରାମସେ ବସିକିରି ଟେଷ୍ଟ ନେଇକିରି ଖାଆନ୍ତୁ।
ଏକ୍ଜାକ୍ଟଲି। ୱେଲ୍, ଆମ ସହ ଅଛନ୍ତି ବିପାଶା ମ୍ୟାଡ଼ାମ୍, ଯିଏକି ବନେଇଛନ୍ତି ପୋସ୍ତ ଚିକେନର ଗୋଟେ ବହୁତ ହି ବଢ଼ିଆ ଆଇଟମ୍। ମୋର ତ ମାନେ କହନ୍ତିନି ଯେମିତି ଆଚାର ଦେଖିଲେ ପାଟିରେ ଲାଳ ଗଡ଼େ, ମୋ ସହିତ ଚିକେନ ଦେଖିଲେ ପାଟିରେ ଲାଳ ଗଡ଼େ। ସୋ କାଣ୍ଟ ୱେଟ୍ ମୋର୍। ଏବେ ଟ୍ରାଏ କରୁଛି। Okay, awesome taste ma'am.
Thank you, ଆପଣଙ୍କୁ ଭଲ ଲାଗିଲା।
ଖାଲି ଭଲ ହେଇନି ମ୍ୟାଡ଼ାମ୍, ବହୁତ ହି ଭଲ ହେଇଲା। ମାନେ ବନେଇଲା ପରେ ଯେତିକି ସ୍ମେଲଟା ଥିଲା ସେତିକି ଟେଷ୍ଟଟା ବି ଖାଇକିରି ଅଛି। ଆକୁ ନର୍ମାଲି ଆମେ କୋଉଥିରେ ଖାଇପାରିବା?
ରୋଟି ସାଙ୍ଗରେ ଖାଇପାରିବେ, ରାଇସ୍ ସାଙ୍ଗରେ ବି ଖାଇପାରିବେ, ଆଉ ଖାଲି ବି ଖାଇପାରିବେ ଯେମିତି ଏବେ ଆପଣ ଖାଉଛନ୍ତି।
ଏକ୍ଜାକ୍ଟଲି, ଖାଲିରେ ଖାଇବାର ମଜା ହିଁ ତାର କିଛି ଅଲଗା।
ହଁ, ପୁରା ତା ଫ୍ଲେଭରଟା ନେଇକିରି, ଟେଷ୍ଟ ନେଇକିରି ଖାଇବେ।
ଏଇଠି ଗୋଟେ ଭଲ କଥା ମନେ ପଡ଼ିଲା, କାରଣ ତାରିଫ କଥା ପଡ଼େ, ଖାଇକିରି କେବେ କିଏ ତାରିଫ କରନ୍ତି?
ହଁ,
ପ୍ରଥମେ ତାରିଫ କିଏ ଆପଣଙ୍କୁ କରିଥିଲେ ଆପଣଙ୍କ ହାତ ରନ୍ଧା ଖାଇକି?
ଅବଭିୟସଲି ଘର ଲୋକ ହିଁ କରିଥିଲେ, ଆଉ ସେମାନେ ଯେମିତି କହିଲେ କି ହଁ ଭଲ ହେଉଛି, ତାପରେ ସାହସ ହେଲା କି ହଁ ବାହାର ଲୋକଙ୍କୁ ଦେବି। ଏମିତି ହେଇକିରି ମୋଷ୍ଟଲି ଫ୍ରେଣ୍ଡସ୍ ମାନେ, ରିଲେଟିଭ୍ସ ମାନେ କରନ୍ତି ତାରିଫ ଖାଇକିରି।
ମ୍ୟାଡ଼ାମ୍, କୁକିଂକୁ ନେଇକି ଆପଣ କେତେ ସିରିୟସ୍?
ଆକ୍ଚୁଆଲି ବହୁତ ସିରିୟସ୍। ଇଭେନ୍ ମୁଁ ଗୋଟେ ମୋର ୟୁଟ୍ୟୁବରେ ଚ୍ୟାନେଲ୍ ବି ଷ୍ଟାର୍ଟ କରିଥିଲି, ବଟ୍ ଟାଇମ୍ ହେଲାନି, ତ ତାକୁ ମୁଁ କଣ୍ଟିନ୍ୟୁ କରିପାରିଲିନି।
ଓ,
ସେଇ ପାଇଁ ମୋତେ ବହୁତ ଦୁଃଖ ବି ଅଛି, କିନ୍ତୁ ଫିର୍ ବି ମୁଁ ଅପଲୋଡ଼ କରୁଛି ଯେତେବେଳେ ଟାଇମ୍ ମିଳୁଛି।
ଯେତେବେଳେ ପାରୁଛନ୍ତି। ଓକେ
ତ ଏଇ ସିରିୟସ୍ ତ ଅଛି, ଦେଖାଯାଉ କ'ଣ ହେଉଛି।
ଓକେ। ଆପଣ ବ୍ରେକ୍ରେ ମୋତେ କହିଥିଲେ କି ଆପଣ ଆନିମାଲ ଲଭର, ଆନିମାଲ ମାନଙ୍କୁ ବହୁତ ଭଲ ପାଆନ୍ତି, ତ ତାଙ୍କୁ ନେଇକି କ'ଣ କେମିତି ମାନେ ଏକାଠି ମାନେ ରଖିଛନ୍ତି ଘରେ?
ହଁ, ଘରେ ମାନେ ଏମିତି ବାହାର ଷ୍ଟ୍ରେ ଡଗ୍ ଅଛନ୍ତି ତିନିଟା। ଷ୍ଟ୍ରେ ଆଉ କହିବା ତାଙ୍କୁ ଉଚିତ ହେବନି, କାହିଁ ସେ ପୁରା ଆମ ଫ୍ୟାମିଲି ମେମ୍ବର ଟାଇପ୍ରେ ଅଛନ୍ତି। ଆଉ ଯେତିକି ହେଇପାରୁଛି ତାଙ୍କ ପାଇଁ ଆମେ କରୁଛୁ। ଆଉ ଯେତେବେଳେ ମୁଁ ଦେଖେ କି କିଏ କିଛି ମାନେ ନିଡ଼୍ରେ ଅଛନ୍ତି ଆନିମଲ୍ସ, ତ ମୁଁ ହେଲ୍ପ କରିବାକୁ ଚେଷ୍ଟା କରେ।
ଓକେ। ଆନିମାଲ ମାନଙ୍କୁ ଭଲ ପାଇବା ଛଡ଼ା, ଭଲ କୁକିଂ କରିବା ଛଡ଼ା ଆଉ କ'ଣ କ'ଣ ସବୁ ହବିସ୍ ଅଛି ମ୍ୟାଡ଼ାମଙ୍କର?
ହବିଜ୍, I'm a shopaholic. ମୋତେ ସପିଂ କରିବାକୁ ବହୁତ ଭଲ ଲାଗେ ଆଣ୍ଡ ଫ୍ରି ଟାଇମ୍ରେ ମ୍ୟୁଜିକ୍ ବଗେରା, ଆଉ ସେମିତି ଆଉ ବିଶେଷ କିଛି ନାହିଁ।
ଓକେ
ହଁ, ମୋତେ ଫ୍ରେଣ୍ଡସ୍ ବି ବନେଇବାକୁ ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲି ଟିକେ ଏକ୍ସଟ୍ରୋଭର୍ଟ, ତ ମୁଁ ମିକ୍ସ ହେଇଯାଏ ଆସାନୀ ସେ ଲୋକଙ୍କ ସାଙ୍ଗରେ।
ଓକେ।
ତ ସେଇଟା ବି ସେଇ ପାଇଁ ବୋଧେ ମୋର ବହୁତ ସାରା ଫ୍ରେଣ୍ଡସ୍ ବି ଅଛନ୍ତି ଆଉ ରିଲେସନସିପ୍ ବି ବହୁତ ଭଲରେ ମେଣ୍ଟେନ୍ ହେଇକି ଅଛି।
ବଟ୍ ମ୍ୟାଡ଼ାମ୍, ଏଇଠି ଆମର ଲାଷ୍ଟକୁ ଗୋଟେ ସେଗମେଣ୍ଟ ଥାଏ, that is rapid fire round.
Okay,
ଏଇଥିରେ ମୁଁ ଆପଣଙ୍କୁ ଫଟାଫଟ କ୍ୱେଶ୍ଚନ୍ କରିବି, ଆପଣ ରିପ୍ଲାଏ କରିବେ। ରେଡି ଆପଣ?
ହଁ।
କେବେ ନିଜକୁ ଏକୁଟିଆ ଭାବିଛନ୍ତି?
ହଁ, ମଝିରେ ମଝିରେ ଫିଲ୍ ହୁଏ।
କାହିଁକି?
କାହିଁକି ସିଚୁଏସନ୍ ଏମିତି କେବେ କେବେ ହେଇଯାଏ କି କିଏ କିଛି ଯଦି ଟଣ୍ଟ କରିଦେଲା କି ହର୍ଟ କଲା, ସେତେବେଳେ ଯେତେବେଳେ ମୁଁ ସେୟାର କରିପାରେନି କଥା ସମସ୍ତଙ୍କ ସାଙ୍ଗରେ, ସେତେବେଳେ ବହୁତ ଲୋନଲି ଫିଲ୍ ହୁଏ।
ଅନଲାଇନ୍ ସପିଂ ବିନା ଆପଣ ରହିପାରିବେ?
ନୋ we, chance ହିଁ ନାହିଁ କି ମାନେ online shopping most convenient way. ଆପଣ ଯାହା ଚାହିଁବେ ତାକୁ ଦେଖିକିରି ଆଉ ଆପଣଙ୍କର ହୋମ୍ ଡେଲିଭରି ବି ହେଇଯାଉଛି, ତ ତାକୁ ଛାଡ଼ିକି ରହିବା ତ ଚାନ୍ସ ହିଁ ଆସୁନି।
Exactly. Thank you so much madam, ଆପଣ ଆସିଲେ, ଏତେ ସବୁ କଥା ସେୟାର କଲେ, ସେଥିପାଇଁ ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
Thank you so much.
ଆକ୍ଚୁଆଲି ମୁଁ thanks କରିବାକୁ ଚାହୁଁଛି ମୋର ଫ୍ରେଣ୍ଡକୁ, ଯିଏ ମୋତେ ମୋଟିଭେଟ୍ କଲା ଏଇଠି ଆସିବା ପାଇଁ। ତାଙ୍କ ନାଁ ବନ୍ଦନା। ଆଉ ମୋର ଆହୁରି ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ବହୁତ ଏକ୍ସାଇଟେଡ଼ ଥିଲେ କି ମୁଁ ଆସିବି। ତ and at last I like to thank all of you କି ଆପଣ ମୋତେ ଚାନ୍ସ ଦେଲେ ଏଇଠି ଆସିବା ପାଇଁ ଆଉ ମୋତେ ଗୋଟେ ପ୍ଲାଟଫର୍ମ ମିଳିଲା ମୋ କୁକିଂକୁ ଦେଖିବା ପାଇଁ। So thanks all of you.
Okay, thank you so much, madam. Well, Bipasha madam ଆଜି ଆସିଥିଲେ, ଓଡ଼ିଆ ଆଉ ବେଙ୍ଗଲୀ ଗୋଟେ ମିକ୍ସ ରେସିପି ଆଜି ସମସ୍ତଙ୍କ ସହିତ ସେୟାର କଲେ। I Hope ଆପଣଙ୍କୁ ଏ ରେସିପିଟା ବହୁତ ହି ଭଲ ଲାଗୁଥିବ। ଏମିତି ନୂଆ ନୂଆ ରେସିପି ସମ୍ପର୍କରେ ଜାଣିବା ପାଇଁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଦେଖୁଥାନ୍ତୁ ଏଇଠି ଆମ ରୋଷେଇ ଘର। ରହୁଛି, ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀ ଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.